ଅଧ୍ୟାପକ ଲକ୍ଷ୍ମୀଧର ସେଠୀ ଆଜି ଯାତ୍ରା ଧଉଳି ଗଣନାଟ୍ୟ କ୍ୟାମ୍ପରେ ତାଙ୍କର ନାଟକ ପିରତି
ପିରତି ହାଟରେ ପ୍ରୀତି ମାଗଣା।
ପିରତି ହାଟରେ ପ୍ରୀତି ମାଗଣା ନାଟକଟାକୁ ସେ ରଚନା କରିଛନ୍ତି, ଯେଉଁ ନାଟକଟାକୁ ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ ନିର୍ଦ୍ଦେଶନା ଦେଉଛନ୍ତି। ସାର୍, ନାଟକ ଲେଖିବାର ନିଶା ସାର୍ କେବେଠାରୁ ଆପଣଙ୍କର?
କହିବାକୁ ଗଲେ ମୋର ଦୀର୍ଘ ସମୟ ଲାଗିଯାଇଛି ନାଟକ ପକାଇବାକୁ ହେଲେ ମୁଁ ବହୁତ ଦୀର୍ଘ ସମୟ ଲାଗିଛି। ତଥାପି 22 ବର୍ଷର ପୂର୍ବରୁ ମୁଁ ଆରମ୍ଭ କରିଥିଲି ଏ ପଦଯାତ୍ରା।
ଦିନେ ଏ ହାତରୁ ପନ୍ଦର ଭଣ୍ଡ ଟଙ୍କା ଗଣୁଥିଲି, ଉପର ହାତ କରି ଅନ୍ୟକୁ ବାଣ୍ଟୁଥିଲି। ହେଲେ ଆଜି ତଳ ହାତ କଲେ ବି ଅଭାବ ପୂରଣ ହଉନି। ମତେ ମୋର ସିନ୍ଦୁର ଲିଭିଗଲାଣି ଯେ ମୋ କପାଳରେ ନିଆଁ ଲାଗିଗଲା।
ଖାଇସାରି 3ଟା ବେଳୁ ଯାଇଛି ଯେ ଆସି 5ଟା ବେଳେ ଯାଇ ଫେରୁଛି।
ମୁଁ ମୋ ବ୍ୟାଙ୍କକୁ ଯାଇଥିଲି ଯେ ଜମା ଟଙ୍କା ଉଠେଇ ଆଣି ଶୀଘ୍ର ଚାଲି ଆସିଥାନ୍ତି।
ମୁଁ କଣ ତତେ ସେଇ କଥା କହିଲି?
ଆଉ କୋଉ ଅପୂର୍ବ କଥା କହିଲି?
ସାର୍, ବର୍ତ୍ତମାନ ଆପଣ ସାର୍ ପେଶାରେ ସାର୍ ଜଣେ ଅଧ୍ୟାପକ?
ଆଜ୍ଞା।
କେଉଁ ବିଷୟରେ ଅଧ୍ୟାପକ ସାର୍ ଆପଣ?
ରସାୟନ ବିଜ୍ଞାନ।
ରସାୟନ
chemistry, department of chemistry.
Sir, ଆପଣ ଏଇ ଯେ ପେଶାଦାର ନା ମାନେ ଯାତ୍ରା ଅନୁଷ୍ଠାନକୁ ନାଟକ ଦେବାର ସାର୍ ଆପଣ କେତେ ଖଣ୍ଡ ନାଟକ ବର୍ତ୍ତମାନ ଦେଇଛନ୍ତି? କେଉଁ ପେଶାଦାର ଅନୁଷ୍ଠାନକୁ ଦେଇଛନ୍ତି?
ଆକ୍ଚୁଆଲି ମୋର ସଉକ ଯେ ମୁଁ ଲୋକମାନଙ୍କୁ ମୋର ଏଇ ନାଟକ ମାଧ୍ୟମରେ ସମାଜର ଚାଲିଥିବା ନୀତି ଆଦର୍ଶକୁ ବ୍ୟବସ୍ଥାପନ କରିବା, ଉପସ୍ଥାପନ କରି ଲୋକମାନଙ୍କୁ ଚେଞ୍ଜ କରିବା। କିନ୍ତୁ କୌଣସି ପେଶାଦାର ପର୍ଯ୍ୟନ୍ତ ଦେଇନଥିଲି। ଆଉ ଏଇଟା ପେଶାଦାର କହିଲେ କମର୍ସିଆଲ ନାଟକ ଏଇ ମୋର ପ୍ରଥମ ନାଟକ। କିନ୍ତୁ ମୋର 5ଟି ନାଟକ ଡ୍ରାମା ଷ୍ଟେଜରେ ମୁଁ ଆଗେ କରେ ଏବଂ ଭଲ ଡିରେକ୍ଟରଙ୍କୁ ନେଇକି କରିଛି ଏବଂ ଯାହାକି ଆଗ ଧାଡ଼ି ଡିରେକ୍ଟର ସବୁ ଆମର ପେଶାଦାର ଅନୁଷ୍ଠାନ କରିଛନ୍ତି ଏବଂ ତାହେଲେ ମୁଁ ଆନନ୍ଦ
2 ଘଣ୍ଟା ହେଲାଣି, ବାର ଘରେ ବାର କଥା କହି ପଇସା ମାଗିବାକୁ ପଡୁଛି। କରଣ ଆସି ଅଠା ଉପରେ ଧରିଲାଣି, ତତେ କିଛି ଜଣା ପଡୁଛି କି ନାହିଁ?
ଓ ଏତେ ଗପୁଛୁ କଣ ପାଇଁ? ଟଙ୍କା ଆଣିଛନ୍ତି ସେଇ କଥା କହ।
ମାନେ 1000 ଟଙ୍କା ଅଛି। ସବୁଆଡୁ ନିରାଶ ହେଲା ପରେ ଘନ ପାଇଁ 1000 ଟଙ୍କା ଦେଲେ ଆଉ କହିଲେ, ଆଉ ଦିନେ ବି ଧାର ମାଗିବାକୁ ଆସିବନି। ସୁଝିବା କଥା ଶୁଣ, ଏଥର ଧାର କର, ସୁଝିବା କଥା ଚିନ୍ତା କର। ଗୋଟେ ନଉନୁ ନଉନୁ ଧରୁନୁ କାହିଁକି?
ଏ 1000 ଟଙ୍କା ମୋର କୋଉ କାମରେ ଆସିବ? ଆରେ କଲିକତା ଯାଇ ପହଞ୍ଚିଲା ତ ପକେଟ ଶୂନ ହେଇଯାଇଥିବ। ଗୋଟେ ସପ୍ତାହ ଖାଇବା ପାଇଁ ବାବୁ 5 ଟଙ୍କା ହାତ ଦେଇ ନକଲେ କେମିତି ହବ? ଆଉ କଣ ଚାକିରି ରହୁଥିବ ଚାରି ପାଞ୍ଚ ପାଖରେ ହାତ ନାହିଁ କିଛି?
ସାର୍, କିଶୋର ଖଣ୍ଡୁଆଳଙ୍କ ଭଳି ନିର୍ଦ୍ଦେଶକ, ଧଉଳି ଗଣନାଟ୍ୟ ପରି ଯାତ୍ରା ଅନୁଷ୍ଠାନ, ସେ ଅନୁଷ୍ଠାନରେ ଆପଣ ନାଟକ ଦେଇଛନ୍ତି, କେମିତି ସାର୍ ଅନୁଭବ ହେଉଛି?
ସାର୍ଙ୍କ ମୋ ପାଇଁ ତ ସାର୍ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ମାନେ ଏ ପଦଯାତ୍ରାରେ ଯାହା ହଉ ସେ ମୋତେ କଲମ ଧରି ଶିଖେଇକି ଏମିତି ତାଙ୍କ ଡେଡିକେସନ୍ ମୋ ଲାଇଫ୍ରେ ମୁଁ ପାଇନି। ଏତେ ସଂସ୍ପର୍ଶରେ ଆସିଛି, ବହୁତ ଅନୁଷ୍ଠାନ, ବହୁତ ନିର୍ଦ୍ଦେଶକ ସଂସ୍ପର୍ଶରେ ଆସିଛି, କିନ୍ତୁ ଏଭଳି ବିଟ୍ ବାଇ ବିଟ୍ ସେ ମୋତେ ଶିଖାନ୍ତି। ଏବଂ ଯାହା ହଉ ଦର୍ଶକଙ୍କୁ ମୁଁ ଏତିକି ଅନୁରୋଧ କରିଛି, ସାର୍ଙ୍କୁ ସମସ୍ତେ ମନେ ରଖନ୍ତୁ। ମୁଁ ମଧ୍ୟ ଠାକୁରଙ୍କୁ ଡାକୁଛି, ସାର୍ ଭଲରେ ରୁହନ୍ତୁ ଏବଂ ଏଇଭଳି ଅନୁଷ୍ଠାନକୁ ଭଲ ଭଲ ନାଟକ ଦିଅନ୍ତୁ।
ଏ ନାଟକର ସମାଜ ପ୍ରତି ବାର୍ତ୍ତା କ'ଣ ଦେଇଛନ୍ତି?
ଗୋଟେ ନିସ୍ୱାର୍ଥପର ଭଲ ପାଇବା ବିନା ଦ୍ୱିଧାରେ ଦେଉଛି ଗୋଟେ ଚରିତ୍ର ଯାହାକି ରାମ।
ନା, ଆପଣଙ୍କର ଆମର ଚିରାଚରିତ ନାଟକ ଭଳି ଏଥିରେ କିଛି ରହିଛି ନା କିଛି ନିର୍ଦ୍ଦିଷ୍ଟ ଅଲଗା ଅଲଗା କିସମର କିଛି ରହିଛି ଦର୍ଶକମାନଙ୍କ
ନିଶ୍ଚିନ୍ତ ତ ଚିରାଚରିତକୁ ଭୁଲି ହେବନି, କିନ୍ତୁ ଏ ନାଟକରେ ଗୋଟେ ନ୍ୟୁ କନସେପ୍ଟ ଦିଆହେଇଛି। ସେଇ ଭଲ ପାଇବାକୁ ନେଇକି ନାଟକ ହେଇଛି। ଭଲ ପାଇବା ନହେଲେ ତ ନାଟକ ସୃଷ୍ଟି କରିବା କଷ୍ଟକର ହେଇଯିବ। ସେଇ ଭଲ ପାଇବା, କିନ୍ତୁ ଏ ଭିନ୍ନ ଧରଣର ଭଲ ପାଇବା ଲୋକମାନଙ୍କୁ ନୂଆ କରି ଦେଖାଯାଇଛି।
ତୁ ତାଙ୍କ ହାତ ଗୋଡ଼ ଭାଙ୍ଗି ଛିଡ଼ା ହୋ କି ତାଙ୍କ ଗୋଡ଼ ତଳେ ମୁଣ୍ଡ ଲଗା, ମତେ ସେସବୁ କହିବା କିଛି ଦରକାର ନାହିଁ। ଏ ଶୁଣ, ଏଥର ପ୍ରତ୍ୟେକ ମାସରେ ତୋ ଦରମାରୁ ସୁଝିବା କଥା ଚିନ୍ତା କର। ଆଉ ତା ନହେଲେ ଖବର ନାହିଁ, କୋଉଦିନ ମୋ ମୁହଁରେ ଆସିକି ନିଆଁ ଦେଇଯିବ।
ଆରେ ବୋଉ, ଟିକେ ଶୁଣୁ ମୋ କଥାଟା।
ଆଜ୍ଞା, ଏଇଠି ମୁଣ୍ଡିଆ ମାରୁଛି। ତମମାନେ ଯେମିତି ମତେ ଚାହିଁ ରହିଛ, ମୁଁ ଠିକ ବୁଝିପାରୁଛି। ତମେମାନେ ମତେ ଚିହ୍ନି ପାରୁଛ।
ସାର୍, ଆପଣ ଆପଣଙ୍କ ନାଟକ ବିଷୟରେ ଦିପଦ କହିଲେ, ଆପଣଙ୍କ ବିଷୟରେ କହିଲେ, ଆମ ଟିକିଏ କଥା ଚ୍ୟାନେଲ ବିଷୟରେ ସାର୍ କ'ଣ କହିବେ?
ଟିକିଏ କଥା ଚ୍ୟାନେଲ ମାନେ ଯାହାକି ଆମର ଏ ଅନୁଷ୍ଠାନ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଗୋଟେ ଏମିତି ମାଧ୍ୟମ ଏବଂ ଅପଡ଼େଟ୍ ଦିଅନ୍ତି। ଏବଂ ଆପଣଙ୍କୁ ମୋ ତରଫରୁ ଆପଣ ଟିକିଏ କଥା ଚ୍ୟାନେଲକୁ ଧନ୍ୟବାଦ ଯେ ଆପଣ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି ଏବଂ ଏଭଳି ଅପଡ଼େଟ୍ ମୁଁ ଅଲଗା ଚ୍ୟାନେଲ୍ ଦେଖିଛି, କିନ୍ତୁ ବିଟ୍ ବାଇ ବିଟ୍ ଏମିତି ମୁଁ କୌଣସି ଦିନ ରାତି 12ଟା ପୂର୍ବରୁ ଟିକିଏ କଥା ଚ୍ୟାନେଲ୍ ନ ଦେଖି ଶୋଇନି। ଆଜିକି ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ ଯେବେ ଚ୍ୟାନେଲ୍ ହେଇଛି, ମୁଁ ସେଇ କଥା କହୁଛି।
ସାର୍, ଆମ ଚ୍ୟାନେଲ୍ ପାଇଁ ଦିପଦ କହିଲେ, ଆପଣଙ୍କ ବିଷୟରେ କହିଲେ, ନାଟକ ବିଷୟରେ କହିଲେ, ସେଥିପାଇଁ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆଜି ଧଉଳି ଯେ ଆପଣଙ୍କର ଫାଇନାଲ୍ ରିହର୍ସାଲ୍ ସମୟରୁ ବାହାର କରିକି ଆମ ପାଇଁ ଦିପଦ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
Thank you.
ନ ଚିହ୍ନିଲା ଯାଏ ମୁଁ କଣ ପରିଚୟ ଦଉଛି? ଚିହ୍ନ, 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 ମୁଁ କିଏ ଭଲ କରି ଚିହ୍ନ।
ଏ ବୋଉ, ଇଏ କିଏ ଚିହ୍ନିଛୁ?
ଚିହ୍ନିଲା ଚିହ୍ନିଲା ଭଳି ତ ଟିକେ ଲାଗୁଛି, ହେଲେ ଠିକ ସେ କାହିଁ ମନେ ପଡୁନି।
ହଁ, ଚିହ୍ନ, ଚିହ୍ନ, ମୁଁ ମୋ ଦରବାରୀ ଭାବରେ ଚାଲି ଆସିକି ପଳେଇଛି। ଏତେ ଗୁଡେ ବର୍ଷ ପରେ ମୁଁ ତମ ଘରକୁ ଯିବି, ତମ ଘର ଭିତରକୁ ଚାଲି ଆସିଲି।